ଲକ୍ଷ୍ମୀ ବସ୍ ସେବା ଯୋଜନା ମୂଲ ହେବାର ଆଗରୁ ନିଯୁକ୍ତିକେ ନେଇକରି ପଇସା ମାଗବାର ଘଟଣା ବଲାଙ୍ଗିର ଜିଲ୍ଲା ତଥା ସାରା ରାଜ୍ୟେ ଇହାଦେ ଚର୍ଚ୍ଚାର ବିଷୟ ପାଲଟିଛେ। କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସରେ କଣ୍ଡକ୍ଟର ନିଯୁକ୍ତି ନେଇକରି 25,000 ଟଙ୍କା ମାଗବାର ଘଟଣାରେ ପ୍ରଘଟ ହେଇଥିବା ଅଡିଓ ଆର୍ ଭିଡିଓ ଭାଇରାଲ ହେଲା ଉତାରୁ ଏସ୍ଆରଟିସିର ମ୍ୟାନେଜର ଅମିତ କୁମାର ମିଶ୍ର ଟିଟଲାଗଡ଼ ଥାନାନେ ଗୁଟେ ମାମଲା ରୁଜୁ କରିଥିଲେ। ଇଟା ନେଇକରି ଗଲା ରବିବାର ଦିନ ଦୁଇ ଜଣ ଠକ ରାୟଗଡ଼ା ଗୁଣପୁରର ସରୋଜ କୁମାର ଲିମା ଆର୍ କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରାଙ୍କୁ ଗିରଫ କରାଯାଇଥିବାର ବେଲକେ ଆଏଜ୍ ତାହାକୁ କୋର୍ଟ ଚାଲାଣ କରାଯାଇଛେ। ସେମାନଙ୍କର ଠାନୁ 47,000 ଟଙ୍କା, ଗୁଟେ ମୋବାଇଲ ଫୋନ, ନୀଲିଆ ରଙ୍ଗର ଗୁଟେ କାର ଜବତ କରାଯାଇଛେ ବୋଲି ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। Bureau report, Ground Plus.